ଆଜି ଆଇସିସି କ୍ରିକେଟ ବିଶ୍ୱକପ୍ର ଚାଲିଛି ଫାଇନାଲ ମ୍ୟାଚ୍। 2011 ପରର ବିଜୟ ଆଉ ଦୀର୍ଘ 12 ବର୍ଷର ଅବଧି ପରେ ପୁଣି ଫାଇନାଲକୁ ଓହ୍ଲାଇଛି ଭାରତ। ଖାଲି କ୍ରିକେଟ ପ୍ରେମୀ ନୁହେଁ, ଏଥିପାଇଁ ଉତ୍ସାହିତ ପ୍ରତିଟି ଭାରତୀୟ। ବଢ଼ି ଚାଲିଛି ଧଡ଼କନ ଓ କ୍ରିକେଟ ପ୍ରେମୀଙ୍କ କ୍ରେଜ୍। କ'ଣ ହେବ ଫଳାଫଳ? ଏଥିପାଇଁ ନିଆରା ଢଙ୍ଗରେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରୁଛି ସାରା ଭାରତ। କେଉଁଠି ପୂଜାର୍ଚ୍ଚନା ଚାଲିଛି ତ କେଉଁଠି ହୋମଯଜ୍ଞ, ଆଉ କେଉଁଠି ଚାଲିଛି ସ୍ୱତନ୍ତ୍ର ପ୍ରାର୍ଥନା। ଏହାରି ଭିତରେ ଏକ ବଡ଼ ଘୋଷଣା କରିଛନ୍ତି ଆଷ୍ଟ୍ରୋଟକ୍ ଆପ୍ର ସିଇଓ ପୁନୀତ ଗୁପ୍ତା। ଆଇସିସି କ୍ରିକେଟ ବିଶ୍ୱକପ୍ରେ ଯଦି ଭାରତ ଅଷ୍ଟ୍ରେଲିଆ ଉପରେ ବିଜୟ ହାସଲ କରେ, ତେବେ ଆଷ୍ଟ୍ରୋଟକ୍ ବ୍ୟବହାରକାରୀଙ୍କ ମଧ୍ୟରେ 100 କୋଟି ଟଙ୍କା ବଣ୍ଟନ କରିବେ ବୋଲି ପ୍ରତିଷ୍ଠାନର ସିଇଓ ପୁନୀତ ଗୁପ୍ତା ଶନିବାର ଦିନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 2011ରେ ଭାରତ ବିଶ୍ୱକପ୍ ଜିତିବା ବେଳେ ମୁଁ କଲେଜରେ ପଢ଼ୁଥିଲି। ସେ ଦିନଟି ଥିଲା ମୋ ଜୀବନର ସବୁଠୁ ଆନନ୍ଦଦାୟକ ଦିନମାନଙ୍କରୁ ଗୋଟାଏ। ଚଣ୍ଡିଗଡ଼ରେ କଲେଜ ଅଡିଟୋରିୟମରେ ସାଙ୍ଗସାଥୀମାନଙ୍କ ଗହଣରେ ବସି ସେ ଏହି ମ୍ୟାଚ୍ ଦେଖିଥିଲେ। ଭାରତର ବିଜୟ ଉତ୍ସବ ପାଳନ ଲାଗି ଚଣ୍ଡିଗଡ଼ରେ ବାଇକ୍ ରାଇଡ୍, ପ୍ରତି ଗୋଲେଇ ଛକରେ ଭାଙ୍ଗଡ଼ା ନୃତ୍ୟ ହୋଇଥିଲା ଓ ବାଟରେ ଯିଏ ଯାହାକୁ ଦେଖିଲା ଆନନ୍ଦରେ କୁଣ୍ଢାଇ ପକାଉଥିଲା। ଏହା ଗୋଟିଏ ଅବିସ୍ମରଣୀୟ ଅନୁଭୂତି ଥିଲା ବୋଲି ସେ କହିଛନ୍ତି। ଏହିସବୁ କଥା ନିଜ ସୋସିଆଲ ମିଡିଆରେ ସେୟାର କଲାବେଳେ ଭାବ ବିହ୍ୱଳ ହୋଇ ପୁନୀତ କହିଛନ୍ତି, ଏଥିପାଇଁ ଆଜି ସକାଳେ ମୁଁ ମୋ ଫାଇନାନ୍ସ ଟିମ୍ ସହିତ କଥାବାର୍ତ୍ତା କରିଛି। ଯଦି ଭାରତ ବିଶ୍ୱକପ୍ ବିଜୟୀ ହୁଏ, ତେବେ ଆମ ବ୍ୟବହାରକାରୀମାନଙ୍କୁ 100 କୋଟି ଟଙ୍କା ବଣ୍ଟନ କରିବି ବୋଲି ପ୍ରତିଜ୍ଞା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।